ଏପଟେ ମା ଆସିକି ରଗଡ଼ୁଛନ୍ତି। ତଳେ ନ ରଗଡ଼ିକି ଏଇଠି ଆସିକି। ମା, ଏମିତି କ'ଣ ରଗଡ଼ୁଛ ଏଇଠି ଛାତ ଉପରେ?
ଏ ବଡ ପେଶାଟା ତଳେ ଅଛି ଯେ।
ତା ଉପରେ ରଖିଦେଇଛ କୁଣ୍ଡା ଖାଇବା ପାଇଁ।
ତାପରେ କୁଣ୍ଡା ବସ୍ତା ବାପା ଥୋଇ ଦେଇଛି ନା, କିଏ କରୁଛି, ଏଇଟା ଚଳେଇଦବା।
ହଉ ଆଉ। ଦୀପାବଳି ପାଇଁ ଏବେଠୁ ରେଡ଼ି କରିଦେଉଛନ୍ତି ମା। ଆଗକୁ ଆସୁଛି ଦୀପାବଳି। ଇଏ କ'ଣ ପାଇଁ ଏଇଠି ବୁଲୁଛି? ଖଣ୍ଡିଆ ଝାଟୁଟେ ଧରିକି ଓଳଉଛି। ଓହୋ।
ପଡ଼ିଯିବ ଛାତ ସୁତାରେ ବୋଲି ତାକୁ ଆଣିକି ଦେଇଛି, ଝାଡୁଟା ଝାଡୁ କରୁଛି ଆଉ।
ଝାଡ଼ୁ କରୁଛୁ ଝିଅ ଛାତ ଉପର? ଏ ମଳି ହେଇଯାଇଛି ପଛପଟକୁ ହାତ ଦେଖି। ଦେଖନ୍ତୁ, ଆମର ମାଖନ ହେଇଛି। ସବୁତିକ ଚାରି ପାଞ୍ଚଟା ହେଇଥିଲା, ଚାରି ପାଞ୍ଚଟାରୁ ଆଉ ଅଛି ଦୁଇଟା। ଆଜି ଟିକେ ଖରା ପାଗ ହେଲାଣି ନା?
ମୁସୁମୁସିଆ ହଉଛି, ଖରା ହେଇଛି କାଇଁ?
ଖରା ହେଇନି ଯେ ଟିକେ ମୁସୁମୁସିଆ ହେଇଛି। ଆଉ ଆମ ଧାନ ହି ପଟୁ ଧାନ ନଇଁ ପଡ଼ିଛି।
ଏ ହେ ହେ, ଦେ ପକାନା।
ଝିଅ, ଲାଗେନି।
ନେଇ ତାକୁ ଫ୍ରିଜରେ ତଳକୁ ହେଟା।
ଧାଇଁଲା, ଧାଇଁଲା, ଧାଇଁଲା। ତାର ପକେଇଦେଲ ଟିକେ ହେଲେ ବି ଧାଇଁକି ଧରିକି ପଳେଇ ଆଉଛି ଆରି।
ଏ ଆରେ ଅଳିଆ ଝାଡୁ କରିବୁ ଯା।
ଯା, ଏଇରାକ ଝାଡ଼ୁ କରେ, ଏରାକ ଝାଡ଼ୁ କରିଦେ। ହଁ, ଏରାକ ଝାଡ଼ୁ କରିବା କଥା ନା। ଏଇଟା ଆମ ମେରସୁଙ୍ଗା ଗଛ। ମେରସୁଙ୍ଗା ଗଛ ଉପରେ ଆଳୁ ମାଡ଼ି ବସିଛି। ଦେଖିବା ଆଉ କ'ଣ କ'ଣ କରୁଛେ ଦିନ ଯାକର। ନା ଝିଅ? ଟିକେ ଟାଟା କରିଦେଲୁ। ସକାଳୁ ସକାଳୁ ଆଜି ଖାଇବୁନି କି କିଛି? କାଲିଠୁ ତାର ଚଣିବରା ଝଡ଼ିନି ତ ଖାଇବନି ବୋଲିକି। ଝିଅ, ତ ଚଣିବରା ଝଡ଼ିନି ପେଟରୁ? ନାଇଁ ତ ଚଣିବରା ଝଡ଼ିନି? ନାଇଁ। ଆଉ ଖାଇବୁ କି? ମଇଳା ହେଇଯାଇଛି। ଛି, ହେରା ଏମିତି କାହିଁ କରୁଛୁ? ମାମା ଯାଇଛି, ଠିଆ ହଉଛି ଏଇ ଘୁର୍ଣା ଉପରେ ଠିଆ ହବ, ମା ଚଲେଇବେ। ଦେଖ କେମିତି ଚଲଉଛ। ଓ, ପଡ଼ିବୁନି? ଏଁ, କିଏ ଠିଆ ହବ? ଏଁ।
କାମଟା କରେଇ ଦଉନି ତ ଝିଅ।
ଝିଅ, ନେଇକି ପଳେଇଆ। ଓହ୍ଲେଇକି ଆସିବୁନି? ଗଲା, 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 ଯାଇକି ଉପରେ ଠିଆ ହଉଛି। ହଉ, ଚାଲ ଚଲେଇବା। ଦେଖିବା ମୁଁ କେମିତି ଚଲଉଛି। ଦେଖ, ଏଇଠି ମା ଥୋଇ ଦେଇଛନ୍ତି। ଏଥିରେ ଏମିତି ଚଲେଇଲେ ଗୋଟା ଫାଳ ରାଗ ବାହାରି ପଡ଼ିବ, ଗୋଟା ରାଗ ରହିଯିବ। ଏଥିରେ ଗୋଟା ରାଗ ରହିଯିବ।
ତଳକୁ ପଳେଇବ।
ଫାଳ ରାଗ ତଳକୁ ପଳେଇବ ଆଉ ଗୋଟା ରାଗ ଏଥିରେ ରହିଗଲେ ଆହୁରି ପୁଣି ରଗଡ଼ା ହବ। ଏହା କେମିତି ହେବ? ଏବେ ମା ହରକା ଚାଲିଲୁ। କୁଆଡ଼େ ଯାଉଛୁ? ବାଛୁରୀ ବନ୍ଧା ହେଇଛି ଯୁଆଡ଼େ ସିଆଡ଼େ ଯିବୁ। ଆମେ କୁଆଡ଼େ ଆଜି ଆସିଛି ମୁଁ। ଏଇଠି ତ ଶୁକୁଟା ଅନେଇଛି, ଶୁକୁଟା ଅନେଇକି ରହିଛି ନା ଝିଅ? ଓଇ, କୁଆଡ଼େ ଯାଇଥିଲୁ? ମାର୍କେଟ ଯାଇଥିଲୁ? ଏ କିଛି କହୁନି। ଯାଅ, ତାକୁ ଧରିକି ଯାଅ, ଆଣିକି ଆଇବ ଶୁକୁଟାକୁ। ଆ, ଆମେ ଏଠି ଠିଆ ହେଇଥିବା, ମା ଯାଇକି ଧରିକି ଆଇବେ ଶୁକୁଟାକୁ ନା। ଆମ ପୁଚୁ ହେପଟେ ସୁକୁ, ସୁକୁଟା ପୁଚୁ ଆସିଲେ। ଚାଲ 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 ଚାଲ। ସୁକୁଟା, ସୁକୁଟା ଏଇଠି ଅଛି। ଆମେ ପୁଚୁକୁ ନେଇକି ପଳେଇବା। ଚାଲ ଚାଲ ପୁଚୁ, ଚାଲ। ପୁଚୁ ଆଗେ ଆଗେ ଚାଲିଲା ନା, ତା ପଛେ ପଛେ ଯାଉନୁ। ଯା, ତା ପଛେ ପଛେ ଯା। ଯିବୁ? ନାଇଁ, ଥାଉ। ଚାଲ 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 ପୁଚୁ, ଚାଲ ଚାଲ। କୁଆଡ଼େ କୁଆଡ଼େ କୁଆଡ଼େ? ପାଣି ପିଇବ ପୁଚୁ, ପାଣି ପିଇବ ବୋଲି ଗଲାଣି ପାଇପ୍ରୁ ନା। ପାଣି ଖୋଲିଲେ ପୁଚୁ ପିଇବ। ଠିଆ ହେଲୁ, ପି ପାଣି ପି। ଦେଖନ୍ତୁ ଆମ ପୁଚୁ କେମିତି ପାଣି ପିଉଛି। ରହ, ମା ଆଣିକି ଦେବେ ତୋତେ ବାଲ୍ଟିରେ ଯେ ପିଇବୁ। ଦେଖ ଦେଖ ଦେଖ। ଚାଲ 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 ଚାଲ, ଆସିବ ହରି ପୁଚୁ। ବେଗି ଚା, ଘରକୁ ଚାଲି। କ'ଣ ଏ ନାଚ କରୁଛି ଦେଖ। ପୁଚୁ କାଳେ ମାରିଦବ। ମାଇଲା ମାଇଲା ତତେ, ମାଇଲା ତ। ଆଉ ତୁ ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ। ଧାଇଁ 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 ତୁ ଧାଇଁଛି ଏକାଥରକେ। କବାଟ ଖୋଲିକି ପଳେଇଲାଣି ଘରକୁ। କବାଟ ଦେଇ ଦେଉଛୁ ମତେ? ଏଁ, ପୁଚୁ ପଳେଇ ଆସିବ।
ଖା ପୁଚୁ, ମା ଆସିଲେ ଆସିବୁ।
କଣ ବନଉଛ?
ଝାଲମୁଢ଼ି ଆଜି ବନା ହବ। ମଟର ଝିଅର ଚାଲିଛି ତ ଝିଅ ଥୁଅ।
ଏଇଟା କଣ?
ଗୋଟେ ତେଲ ପକେଇ ଉଠୁନୁ।
ଝିଅ, ଧନ ହାତରେ ଲାଗିଲା ସୋରିଷ ତେଲ।
ଉଠିଯା, ଉଠିଯା, ଉଠିଯା। ତୁ ଏଇଥିରେ ନେ, ଝିଅ କରେଇ ଦବନି। ଉଠି, ବାପା ହରକା ଖାଇବେ ପରା, ନେ ତୁ ଏଇଥିରେ ନେଇକି ଖାଉଥା। କରିସାରିଲେ ଖାଇବୁ। କୋଡ଼ି ଯାଏ। ଝାଲମୁଢ଼ିରେ ସୋରିଷ ତେଲ ପକେଇ ଦେଇଛି, ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି, ଟିକେ ମସଲା ଗୁଣ୍ଡ ପକେଇ ଦେଇଛି। ମୋତେ ଟିକେ ମସଲା ଗୁଣ୍ଡ ପକେଇଲେ ଭଲ ଲାଗେ, ସେଥିପାଇଁ। ଝିଅ କ'ଣ କରୁଛି ଦେଖ। ଆଉ ଏପଟେ ମଟର ସିଝେଇକି ରଖିଦେଇଥିଲି, କାହିଁକିନା 3ଟା ବେଳକୁ କରିବାର ଥିଲା। 3ଟା ବେଳକୁ ଝିଅକୁ ଶୁଆଉ ଶୁଆ କ'ଣ ଶୋଇପଡ଼ୁଛି, ସେଥିପାଇଁ କରିନଥିଲି। ଏବେ ମିକ୍ସଚର ଆଉ ଟିକେ ପିଆଜ। ଲେମ୍ବୁ ଚିପୁଡ଼ି ଦେବା। ଆଗଟା କରିକି ଖାଇବ ନା କ'ଣ ସଦାବେଳେ ଖାଇବ? ଏତିକିରେ ଜାଗା ହଉନି, ଘାଣ୍ଟା ଘାଣ୍ଟି କରିଦେଲେ ହେଇଯିବ। ଆଉ ଟିକେ ଟମାଟୋ ପଡ଼ିଥିଲେ ଭଲ ଲାଗିଥାନ୍ତା, ହେଲେ ଟମାଟୋ କିଏ ଖାଇବ କିଏ ନ ଖାଇବ ଠିକ୍ ନାହିଁ, ସେଥିପାଇଁ ମୁଁ ପକେଇନି। ଯାଉଛି ମା ତାଙ୍କୁ ଦେଇଦେବି ସମସ୍ତଙ୍କୁ, ମା ହେରିକା ଖାଇଦେବେ। ତମେ ଖାଇବ? ଖାଇବ?
ହୁଁ।
ଝାଲମୁଢ଼ି ଦେବି ମାଙ୍କ ପାଖରେ ଥୁଆ ହେଲା ମା।
ଉଠୁଛି ଯେ ଏଭଳି ଭାବରେ ବାରମ୍ବାର ବେଆଇନ ବାଣ ଗଚ୍ଛିତ କରିବା, ଏଟା କାହାର ଭୁଲ? ଯେଉଁମାନେ ରଖୁଛନ୍ତି, ଯେଉଁ ବାଣ ବ୍ୟବସାୟୀ, ସେମାନଙ୍କ
ବନ୍ଦ କରିଦି, ବନ୍ଦ।
ୟା ଝିଅକୁ ଧରିକି ଆସିଲା।
କାହାର ଭୁଲ ରହୁଛି ଏବଂ ଜୀବନ ପ୍ରତି ମଧ୍ୟ ଭୟ ରହୁଛି।
ମିକ୍ସଚର ଖାଇବ।
ତ ତାଟିଆ କଣ କଲୁ ଝିଅ?
ସମସ୍ତଙ୍କର ଗୋଟେ ଗୋଟେ।
ଝିଅ, ତ ତାଟିଆ କାଇଁ? ତାଟିଆ ଧରିକା ଓଇ ଝିଅ।
ସମସ୍ତେ ଖାଇଲେ ସନ୍ଧ୍ୟାବେଳେ ଝାଲମୁଢ଼ି। ଝିଅ, ଝାଲମୁଢ଼ି ଖାଉଛୁ? ଏ ଏ ପିଆଜ ଏପଟେ ବନାଉଛନ୍ତି ଚାଉମିନ। ଆସିକି ରାତି 10ଟା ହେଲାଣି। ମୁଢ଼ି ମିକ୍ସଚର ସବୁ ଖାଇକି ବାପା ଖାଇ ଦେଇଛନ୍ତି ଭାତ। ଦୁଇ ଭାଇ ଯାକ ଚାଉମିନ ଖାଇବେ, ଅର୍ଡ଼ର ଦିଆହେଇଛି। ମା ବନାଉଛନ୍ତି ଏପଟେ ଚାଉମିନ। ଝିଅ କୁଆଗଲା? ତା ତାଟିଆ ଇଏ ଘର ସାରା ପକେଇକି କୁଆଡ଼େ ଚାଲିଲୁ? ଆଉ ଖାଇବୁନି? ନାଇଁ, ଆଉ ଖାଇବୁନି? ଚାଉମିନ ଖାଇବୁ? କ'ଣ ଖାଇବୁ? କୋଉଟା? ସେଇଟା? ସେଇଟା କ'ଣ? କ'ଣ? ଛଅ ଛଅ, ସେଇଟା ଛଅ ଛଅ ଖାଇବୁ। କେମିତି ଖାଇବୁ ଝିଅ? କେମିତି ଖାଇବୁ? ଆଉ ଆଉ ଖା।
ନା ରେଡି।
ଖାଇଦେ। ତାତିଛି, ଖାଇଦିଅ, ନହେଲେ ପାଟିରେ ଫୁଟକା ହେଇଯିବ। ମୋ ଶରୀର ଭିତରେ କିଏ ମଇଟା ସୁଚି ମାମାଟା ଡାକୁଛି ମାମା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରଖୁଛି, ବାଏ ବାଏ।